ଏଣିକି ସପ୍ତାହକୁ ଥରେ ନୁହେଁ, ଦୈନିକ ଭିତରେ ପ୍ରାୟ 2 ଘଣ୍ଟା ଧରି ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଅତିଥି ଭବନ ଖୋଲିଥିବା ଅସ୍ଥାୟୀ ସିଏମ୍ରୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବେ। ଏବଂ ପୂର୍ବତନ ସରକାର ଆପଣ ଦେଖିଥିବେ, ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସପ୍ତାହକୁ ଥରେ ଖୋଲେ, ସୋମବାର ଖୋଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କ୍ୱଚିତ ପାଦ ପଡ଼ିବାର ସେଠାରେ ନଜିର ଥାଏ। ଏବଂ ବିଶେଷ ଭାବରେ ଅଫିସରମାନେ କମ୍ପ୍ଲେନ୍ ଗ୍ରହଣ କରନ୍ତି ଏବଂ ତାକୁ ସମାଧାନ ପାଇଁ ବାଟ ଖୋଜନ୍ତି। କିନ୍ତୁ ଲୋକଙ୍କର ଗୋଟେ ଆସ୍ଥା ଥାଏ, ଯେହେତୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବରେ ଶୁଣାଣି କରନ୍ତି ଏବଂ ସେଠାରୁ ଯଦି ନ୍ୟାୟ ନ ପାଆନ୍ତି ତ ତେବେ ଶେଷ ଆଶା ଥାଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ତ ଶେଷରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବେ ଏବଂ ଦୈନିକ 2 ଘଣ୍ଟା ଧରି ଏହି ଅଭିଯୋଗ ଶୁଣିବା ପାଇଁ ନିଷ୍ପତ୍ତି ହୋଇଛି। ତ ଆପଣ ଦେଖିପାରୁଥିବେ ରାଜ୍ୟ ଅତିଥି ଭବନ ଆଗରେ ଯେଉଁ ଲମ୍ବା ଭିଡ଼ ମଧ୍ୟ ଦେଖୁଥିବେ ଯେ ଗୋଟିଏ ପଟେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ସରକାର ବୋଲି ବିବେଚନା କରୁଥିବା ମୋହନ ମାଝୀଙ୍କୁ ଭେଟିବା ପାଇଁ ଗୋଟେ ପଟେ ଆଗ୍ରହ, ତ ଅନ୍ୟପଟେ ଅଭିଯୋଗ ପ୍ରକୋଷ୍ଠ ଯେହେତୁ ଆଗରୁ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ୁନଥିଲା, ତ ଏବେ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପ୍ରକୋଷ୍ଠର ଶୁଣାଣି କରିବେ ଏବଂ ଯେହେତୁ ଅସ୍ଥାୟୀ କାର୍ଯ୍ୟାଳୟରୁ ତ ଲୋକଙ୍କ ମଧ୍ୟରେ ଏହାକୁ ନେଇ କେତେ ଆଗ୍ରହ ତାକୁ ଆମେ ସାର୍ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପ୍ରତି ସୋମବାର ଥରେ ଖୋଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼େ ନାହିଁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେଲେ, ବର୍ତ୍ତମାନ ସେ ନିଷ୍ପତ୍ତି ନେଇଛନ୍ତି ଯେ ଦୈନିକ 2 ଘଣ୍ଟା ଧରି ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବେ। ବର୍ତ୍ତମାନ ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଏଇଟା ପ୍ରତ୍ୟେକ ଓଡ଼ିଶାବାସୀ ଏଇଟା ଚାହୁଁଥିଲେ ଯେ ସବୁଦିନ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ତାଙ୍କ ସହିତ ତାଙ୍କର ଅଭିଯୋଗ ଉପସ୍ଥାପନ କରନ୍ତୁ। କିନ୍ତୁ ସେଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମ୍ଭବ ହେଉନଥିଲା। ଆଜି ପରିବର୍ତ୍ତନ, ସତ୍ତାରେ ପରିବର୍ତ୍ତନ ହେଇଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଲୋକମାନଙ୍କ ଭିତରେ ବହୁତ ଆଶା ଓ ଆଗ୍ରହ ରହିଛି। ସେମାନେ ତାଙ୍କ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଅଭିଯୋଗ, ତାଙ୍କର ଦ୍ୱେଷ, ତାଙ୍କର ମନର ଭାବନା ଆଦାନ ପ୍ରଦାନ କରିପାରିବେ। ଏଥିପାଇଁ ସମସ୍ତେ ଆଶାବାଦୀ ଯେ।
ଆପଣ ଶୁଣିଥିବେ ତ ସାର୍, କ'ଣ କହିବା? ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ପାଦ କ୍ୱଚିତ ପଡ଼ୁଥାଏ ଏବଂ ପ୍ରତି ସପ୍ତାହକୁ ଥରେ ହୁଏ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଦୈନିକ 2 ଘଣ୍ଟା ଧରିକି ସେ ନିଜେ ପ୍ରତ୍ୟକ୍ଷ ଭାବରେ ଶୁଣାଣି କରିବେ। ଆଗରୁ ଅଫିସର ଶୁଣୁଥିଲେ, ଏବେ ନିଜେ ମୁଖ୍ୟମନ୍ତ୍ରୀ ଶୁଣିବେ। ୟାକୁ କିଭଳି ଭାବରେ ଆପଣ ଡିଫରେନ୍ସ ଦେଖୁଛନ୍ତି?
ନିଶ୍ଚିତ ରୂପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ବିଚାରଧାରାର ମୁଖ୍ୟମନ୍ତ୍ରୀ ଆଉ ଜଣେ ସଂସ୍କାରିତ ମୁଖ୍ୟମନ୍ତ୍ରୀ, ଯିଏକି କଠିନ ପରିଶ୍ରମ କରିବାଟା ଶିଖିଛନ୍ତି। ଯେତେ ପରିଶ୍ରମ କରିବେ ସେତେ ତାଙ୍କୁ ଆନନ୍ଦ ମିଳିବ, ସେତେ ପ୍ରେରଣା ମିଳିବ। ମାନେ ସରକାର ଚାହୁଁଛନ୍ତି ତୃଣମୂଳ ସ୍ତରକୁ ଯିବାର ପାଇଁ, ମାନେ ଗୋଟେ ହେଡ଼କ୍ୱାର୍ଟରରେ ରହିକି ଇଏ କହିଦେବା ସେମିତି ନାହିଁ, ଗାଁ ଗାଁକୁ ଯିବା ପାଇଁ ସରକାର ଚାହୁଁଛନ୍ତି। ଯେତେ ବି ନିଡି ପିପୁଲ୍ ଅଛନ୍ତି ସେମାନଙ୍କର ଦୁଃଖ ସୁଖରେ ସରକାର ସମ୍ପୂର୍ଣ୍ଣ ରୂପରେ ଡାଇରେକ୍ଟ ଭାଗିଦାରୀ ହେବାର ପାଇଁ ଚାହୁଁଛନ୍ତି, ଯେଉଁଟାକି ଅତି ଗ୍ରହଣୀୟ ବିଷୟ ଅଛି।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଯେହେତୁ ଜିଲ୍ଲା ସ୍ତରରେ କୌଣସି ସମାଧାନ ହୋଇପାରେ ନା, ତ ଶେଷ ରାହା ଥାଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। କିନ୍ତୁ ସପ୍ତାହକୁ ଥରଟିଏ ମାତ୍ର ସୁଯୋଗ ମିଳେ, କିନ୍ତୁ ସେଇ ସୁଯୋଗରୁ ସେମାନେ ମଧ୍ୟ ଫାଇଦା ନେଇପାରନ୍ତିନି, ଏଇଥିପାଇଁ ଯେ ସେମାନଙ୍କର ଅପେକ୍ଷା ଥାଏ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଅଭିଯୋଗ ପ୍ରକୋଷ୍ଠରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଭାବରେ ଶୁଣିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ସିଧାସଳଖ ସମାଧାନ ସୂତ୍ର ବାହାର କରିବେ। ଯଦିଓ ଏବେ ଏହା ସମ୍ଭବ ହୋଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛି ଯେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପ୍ରତ୍ୟକ୍ଷ ଭାବରେ ରହିବେ ଏବଂ ଜନଶୁଣାଣି କରିବେ ଏବଂ ଏଥିପାଇଁ 2 ଘଣ୍ଟା ଧରି ଲୋକଙ୍କୁ ମଧ୍ୟ ସମୟ ଦିଆଯାଉଛି। ତ ବର୍ତ୍ତମାନ ରାଜ୍ୟ ଅତିଥି ଭବନରୁ ଖୋଲିଥିବା ଅସ୍ଥାୟୀ ସିଏମ୍ଓ କାର୍ଯ୍ୟାଳୟରେ ଆପଣ ଦେଖୁଥିବେ ଲମ୍ବା ଭିଡ଼ ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତିକି ଆଗ୍ରହ, ତାଠୁ ଅଧିକ ଆଗ୍ରହ ପରିଲକ୍ଷିତ ହେଉଛି ଯେ ସେମାନଙ୍କ ଆପତ୍ତି ଅଭିଯୋଗ ସତରେ ଶୁଣିବେ ତ ମୁଖ୍ୟମନ୍ତ୍ରୀ। କାହିଁକିନା ଆଗରୁ ଯଦି ଦେଖିବା ଅଫିସରମାନେ ଶୁଣୁଥିଲେ ଏବଂ ଆଗରୁ ଯଦି ଦେଖିବା ଅନଲାଇନରେ ଲୋକମାନେ ତାଙ୍କର ଅଭିଯୋଗ ଦାଖଲ କରୁଥିଲେ, ତାର ଫିଡ଼ବ୍ୟାକ୍ କ'ଣ ଯାଉଥିଲା, ତାର ଅପଡ଼େଟ୍ କ'ଣ ହେଉଥିଲା, ସତରେ ସମସ୍ୟା ସମାଧାନ ହେଉଥିଲା କି ନାହିଁ, ଏକଥା ମଧ୍ୟ ଜାଣିବାର ଅବକାଶ ନଥିଲା। କିନ୍ତୁ ଯେତେବେଳେ ଓଡ଼ିଶାରେ ପରିବର୍ତ୍ତନ ହେଲା ଏବଂ ଯେତେବେଳେ ଜଣେ ନୂଆ ସରକାର ଆସୁଛି ଏବଂ ନିଜକୁ ଦାବି କରୁଛନ୍ତି ସେ ଯେ ଲୋକଙ୍କ ସରକାର ବୋଲି, ତ ଏଭଳି କ୍ଷେତ୍ରରେ ଏ ପରିବର୍ତ୍ତନକୁ କିଭଳି ଭାବରେ ସାଧାରଣ ଲୋକ ଦେଖୁଛନ୍ତି, ଆମେ ସିଧାସଳଖ ବର୍ତ୍ତମାନ ଆଉ କିଛି ବ୍ୟକ୍ତି ବିଶେଷ ପଚାରିବା। ସାର୍, ତ ଦେଖିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବର୍ତ୍ତମାନ 2 ଘଣ୍ଟା ଧରିକି ଖୋଲିବ କହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଶୁଣିବେ କହୁଛନ୍ତି, ଏହାକୁ ଡିଫରେନ୍ସ କ'ଣ ଦେଖୁଛନ୍ତି? ଆଗରୁ ଅଭିଯୋଗ ପ୍ରକୋଷ୍ଠ ଖୋଲୁଥିଲା କିନ୍ତୁ ମୁଖ୍ୟମନ୍ତ୍ରୀ ଯାଉନଥିଲେ, ଏବେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ 2 ଘଣ୍ଟା ଧରି ଶୁଣାଣି କରିବି, କ'ଣ ଆର ଡିଫରେନ୍ସ ଦେଖୁଛନ୍ତି?
ଆଜି ଯାହା ମୁଁ ଶୁଣିବାକୁ ପାଇଲି, ଆପଣମାନଙ୍କ ମଧ୍ୟରେ ଖବର ପାଇଲୁ ଯେ ଦିନ 3ଟାରୁ 5ଟା ଯାଏ ଗ୍ରିଭାନ୍ସ ହେବ, କିନ୍ତୁ ବର୍ତ୍ତମାନ ସମୟ ହେଲାଣି 4ଟା 5 ହେଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନି। ଦେଖାଯାଉ, କିନ୍ତୁ ଗୋଟେ ଭଲ ପଦକ୍ଷେପ ଏଟା ଓଡ଼ିଶାବାସୀଙ୍କର ପାଇଁ ଗୋଟେ ଶୁଭଙ୍କର ଯେ ଗ୍ରାସରୁଟ୍ ଲେଭେଲରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ତାହେଲେ ନିହାତି ରୂପରେ ବିକାଶ ହେବ, ଲୋକଙ୍କର ଡେଭଲପ୍ ବି ହେବ।
ଶୁଣୁଥିଲେ ଯେ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ଅଛି, ଯଦିଓ ଆଜିଠାରୁ ଶୁଣାଣି କରିବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କିନ୍ତୁ ତା ହୁଏତ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କର ଅଭିଯୋଗର ଶୁଣାଣି କରିକି ସମାଧାନ କରିବା ପାଇଁ ବାଟ ଖୋଜିବେ। ଏଇ ରାହା, ଏଇ ଆଶା, ଏଇ ଆକାଂକ୍ଷା ନେଇକି ରାଜ୍ୟ ଅତିଥି ଭବନରେ ଲାଗିଥିବା ଭିଡ଼ ହିଁ ସୂଚାଉଛି। ଯେଉଁ ପଟ ପରିବର୍ତ୍ତନ ହେଇଛି ଏବଂ ଯେଉଁ ନୂଆ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ କେମିତି ତାକୁ ଶୁଣିବେ, କେମିତି ତାର ସମାଧାନ କରିବେ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।